ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଆଜି ଆମର ପୁଣି ଥରେ କ'ଣ ହେଇଛି, ଘର ପୁରା ଫୁଲ୍ ଫାଲ୍, ମାନେ ବାବା ମା ଆସି ଯାଇଛନ୍ତି ସକାଳୁ ସକାଳୁ, ଆସିକି ପହଞ୍ଚି ଯାଇଛନ୍ତି 4:30ରୁ।
ସକାଳୁ,
4:30 ଆସି ପହଞ୍ଚି ଗାଳି ବି ଖାଇସାରିଲୁଣି ଯେ ଫୋନ୍ ଉଠଉନୁ କ'ଣ ପାଇଁ। ରାତିରେ ମୋତେ ଫୋନ୍ କରିନାହାନ୍ତି ଏମାନେ ଟୋଟାଲି ବି। ଏଇ ମୋଟିକୁ ଫୋନ୍ କରିଛନ୍ତି, ଇଏ ପୁରା ଶୋଇଛି।
କୁମ୍ଭକର୍ଣ୍ଣ ବି ଶୋଇଛି ଯେ।
ଇଏ ମାନେ ଯୋଉ ଫାଇଲିନ୍ ଫନି, ଯୋଉମାନେ ଭୁବନେଶ୍ୱର ଥିବେ ସେମାନେ ଜାଣିଥିବେ, ଫନିଟି ହେଇଥିଲା ଟି ନା ଫାଇଲିନ୍ ଟାଇମରେ? ଫନି, ସେଇ ବାତ୍ୟା ସେ ଶୋଇଥିଲା, ଜାଣିପାରିଲାନି, ବାତ୍ୟା ହେଇକି ପଳେଇଲା। ସକାଳୁ କହୁଛି କ'ଣ ହେଇଥିଲା। ଆଉ ବାକି ଏମିତି ନର୍ମାଲ ଫୋନ୍ ଆସିଲେ ତ ଛାଡ଼ନ୍ତୁ, ଯାହା ହବ ଆଉ। ତ ବ୍ଲଗ୍ଟିରେ ବନେଇ ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମା ଆମର ଏଠି ବସିଛନ୍ତି, ମାନେ ଖାଣ୍ଟି 5 ଦିନ ପରେ ଆଇଛନ୍ତି ବୋଧେ। ଆସି ଜଲ୍ଦି ଆସିବାର ଥିଲା, ନ ଆସିକି ଲେଟ୍ କରିକି ଆସୁଛନ୍ତି। ତ ବସିଛି ଆସିକିନା। ହଁ, ତ କେମିତି ଲାଗିଲା ଯାଇକି ତୋ ଘରକୁ?
ଭୋଜି ଖାଇଲି ବଢ଼ିଆ ସେ, ବହୁତ ବୁଲାବୁଲି କଲି, ଏନ୍ଜୟ କଲି, ପଳେଇ ଆସିଲି।
ବୁଲିଲା ସେ, ଏନ୍ଜୟ ବି କଲା, ଯାହା ହଉ। ଆମକୁ ଏଇଠି କାମରେ ଲଗେଇ ଦେଇକି ଏନ୍ଜୟ କରୁଛି।
ତମେ ଗଲନି ତମେ।
ଆମେ ଯାଇଥାନ୍ତୁ ଯଦି, ଆଉ ତୋ ଯୋଉ ଦିଟା ଅଛନ୍ତି ନାତି ଆଉ ପୁଅ, ସେମାନଙ୍କୁ କିଏ ଧ୍ୟାନ ରଖିଥାନ୍ତା? ସେଇଥିପାଇଁ ଆମେ ଗଲୁନି। ଆଉ ବାବା ଆମର ଏଇଠି ବସି ବସିକିନା କ'ଣ ବାହାର କରୁଛନ୍ତି ତାଙ୍କର, କ'ଣ ସେଟା କୁହନ୍ତି?
ପୁଟୁଳି।
ପୁଟୁଳିରୁ କ'ଣ କ'ଣ ସବୁ ବାହାର କରୁଛନ୍ତି ବସି ବସିକିନା। ତ ବାବା, ଆଜି କ'ଣ ଆସିବ?
ଚିକେନ ଆସିବ ଆଜି।
ଏତିକି ବୁଲିବାଲିକି ଭୋଜି ଖାଇଛନ୍ତି, କିନ୍ତୁ ଚିକେନ ନ ଖାଇଲେ ମନ ଶାନ୍ତି ହବନି। ଆମେ 2 ଦିନ ଖଣ୍ଡେ ଅଣ୍ଡା ଆଉ ମାଛ ଖାଇକି ରହିଯାଇଥିଲୁ। ତ ବାବା ତାଙ୍କ ପୁଟୁଳିରୁ ପୁରା ମାନେ ଧନ ଫନ ସବୁ ବାହାର କଲେଣି, ନେଇକି ଯିବେ ଚିକେନ ଆଣିବାକୁ। ଆଉ ଏଇଠି ମୋଟି ବସିକି ଦାନ୍ତ ଦେଖାଉଛି। ସେଟା ଦେଖିଲୁ, କାନରେ କ'ଣ ଲଗେଇଛୁ? ଏମିତି କିଏ ବନ୍ଦ କରନ୍ତି? ଆପଣମାନେ ଯୋଉ ଇୟରଫୋନ୍ କହିବେ ତ କମେଣ୍ଟ ସେକ୍ସନରେ, ଏମିତି କି ଇୟରଫୋନ୍ ହଜିଯିବ।
ମୁଁ ସାଇଡରେ ଲଗେଇ
ତ ଚାଲନ୍ତୁ, ବାବା ଆମର ବାହାରିଲେ ଚିକେନ ଆଣିବାକୁ, ବର୍ତ୍ତମାନ ବାହାରିକି ଯାଉଛନ୍ତି। ତ ଘରେ ଯେହେତୁ ଯାଇଥିଲେ, ଏଇଟା କ'ଣ କହିବେ, ଏଇଟା କି ଡାଲି? ବହୁତ ମାନେ ସମସ୍ତେ ଚିହ୍ନିଛନ୍ତି, ଜାଣିଛି। ତ ଏଇଟା ଗାଁରୁ ଆଣିଛନ୍ତି ଡାଲି। କମେଣ୍ଟରେ ଜଣେଇବେ ଏଇଟା କି ଡାଲି। ଆଉ ଆଣିଛନ୍ତି ଏଇଠି କୋଳଥ ଡାଲି। ଏଗୁଡ଼ା ସବୁ ଆମର ଦେଶୀ ଡାଲି। ଏଇଟା ହେଉଛି କୋଳଥ। କୁଆଡ଼େ ଗଲା? ଏଇଟା ହେଉଛି କୋଳଥ ଡାଲି। ଇଏ ଗୋଟେ ଡାଲି। ଆଉ ଏଇଟା ଗୋଟେ କ'ଣ, ଖୋଲିଲେ ଜଣାପଡ଼ିବ। ରୁହନ୍ତୁ, ମୁଁ ଖୋଲି ସାରେ। ଇଏ ଦେଖନ୍ତୁ, ଇଏ ହେଉଛି ମସୁରୀ ଡାଲି। ମା, ମସୁରୀ ଡାଲି କିଏ ଦେଇଛନ୍ତି ଗୋ?
ବଡ଼ ମା।
ବଡ଼ ମା ଦେଇଛନ୍ତି। ଆଉ ବୁଟ?
ବୁଟ ସେ ତୋର ଗୋଟେ ଭଉଣୀ।
ମୋର ଗୋଟେ ଭଉଣୀ। ଆଚ୍ଛା, ମୋର ଗୋଟେ କିଏ ଗୋଟେ ଭଉଣୀ ହବ, ଯିଏକି ବୁଟ ଦେଇଛନ୍ତି।
ରବିବାରୀ ଦିଦି ତ ହବନି, ଭଉଣୀ ହବ।
ଏ ବୁଟ, ଇଏ ହେଉଛି କୋଳଥ ଡାଲି, ଏଇଟା ହେଉଛି ମସୁରୀ ଡାଲି। ଆଉ ଏଇଟା ଆପଣମାନେ ଜଣେଇବେ ଆଉ କି ଡାଲି ଆଉ କମେଣ୍ଟ ସେକ୍ସନରେ। ତ ଏଇଟା ଆମ କାକି ମା ଦେଇଛନ୍ତି, ଏଇଟା ଆମର ବଡ଼ ମା ଦେଇଛନ୍ତି, ମାନେ ମାଉସୀ। ଯେହେତୁ ମାଆଙ୍କଠୁ ବଡ଼, ଆମେ ମାଆଙ୍କୁ ଡାକୁ ଆଉ ମାଉସୀଙ୍କୁ ଆମେ ବଡ଼ ମା ଡାକୁ। ଆଉ ଇଏ ହେଲା ଭଉଣୀ, ଆଉ ଇଏ ବି ଆସିଛି ଗାଁରୁ, କିଏ ଗୋଟେ ଦେଇଥିବ। ଆଉ ଏଇଠି ଦେଖନ୍ତୁ, ପିଇସରୁ କ'ଣ ନେଇକି ଆସିଛନ୍ତି ତୋଳିକି। ସିଏ ବି ତାଙ୍କ ଗଛରୁ ଚୋରି କରିଦେଇଛ କି ଗୋ ମା?
ନାଇଁ ଗୋ, ଚୋରି କାଇଁ କରିବି?
ହଁ, ତାଙ୍କୁ କହିକି ତୋଳିକି ନେଇକି ଆସିଛନ୍ତି ଆମ୍ବ, କଞ୍ଚା ଆମ୍ବ। ତ ବର୍ତ୍ତମାନ ବାବାଙ୍କର ମୋର ଆମେ ବଇଛୁ ତଳେ, ଏମାନେ ସବୁ ବସିଛନ୍ତି ଉପରେ। ଦେଖୁଛୁ ମୋଟି ମୋଟି।
କେତେ କାମ କରିଦେଲି ଆଜି।
ତୁ କେତେ କାମ କରିଦେଲୁ? ବସି ବସି ପାଠ ପଢୁଥିଲା, କହିଲା କେତେ କ'ଣ କାମ କରିଦେଲି। ତ ବାବା ଆମର ବାହାରି ଯାଇଛନ୍ତି ଯିବା ପାଇଁ। ମାନେ ଗାଁରୁ ଯାଇକି ଭୋଜିରେ ମଟନ ଫଟନ ଖାଇକି ଆସିଛନ୍ତି, କିନ୍ତୁ ଶାନ୍ତି ନାହିଁ, ଚିକେନ ଖାଇବେ। ମୁଁ କହିଲି ଆଜି ମାଛ କରିଦେବା। ନା ନା, ଚିକେନ ଖାଇବେ। ଚିକେନ ଖାଇନାହାନ୍ତି ବା, ଚିକେନଟା ସ୍କିପ୍ ହେଇଯାଇଛି, ବାକି ସବୁ ଖାଇଦେଇକି ଆସିଛନ୍ତି। ଆଉ ମା ତ ଆଗେ ଚିକେନ ଲଭର। ଆଉ ଗୋଟେ ସେପଟେ ବଇଛି ସେଇଠି। ସିଏ ସବୁ ଲଭର। ଆଉ ଚାଲନ୍ତୁ।
ଆଇଁଷ ଲଭର।
ସିଏ ହଉଛି ଆଇଁଷ ଲଭର। ତ ଚାଲନ୍ତୁ ଆମର ତ ଆଜି କି ବାର?
ଆଜି ହଉଛି ଶୁକ୍ରବାର।
ବୁଧବାର।
ହେ, ବୁଧବାର, ଶୁକ୍ରବାର। ପାଠ ପଢୁଛି, କୋଉଦିନ କି ବାର ବି ଜାଣିନି ମୋଟି।
ରବିବାର ହେଇଯିବ।
ଆଉ ଯା ବାବା, ଜଲ୍ଦି ନେଇକି ପଳେଇ ଆସ। ଟାଇମ୍ ଆସିକି ହେଲାଣି 9:45। ଖରା ବି ଜୋରଦାରିଆ ହଉଛି। ସନ୍ଧ୍ୟାବେଳେ କାଲି ଜୋରଦାରିଆ ବର୍ଷା ହେଇଥିଲା, ସେଥିପାଇଁ ପାଗ ଟିକେ ଥଣ୍ଡା। ଫିର୍ ବି ମାନେ ଖରା କାଚ ଭଳିଆ ଖରା ହଉଛି। ତ ବାବା ଏଇଠି ବାହାରିକି ବସି ପଡ଼ିଛନ୍ତି। ସକାଳୁ ସକାଳୁ ଆସି ପହଞ୍ଚିକି ଥକି ଥକି ଯାଇଛନ୍ତି। ପୁଣି ଥରେ ପଠଉଛି ତାଙ୍କୁ ଆଣିବାକୁ ଚିକେନ। ଆଉ ଆମେ ତ କେହି ଯିବୁନି, ଘରେ ରହିକିନା ମୋର ବି ପ୍ରିପାରେସନ୍ କରିବୁ। ମୋଟି ତ ଗଲାନି, କହିଲା ମୁଁ ଯିବିନି। ତ ଚାଲନ୍ତୁ ଦେଖିବା, ନେକ୍ସଟ ପୁଣି ଦେଖାହବ।
ଏଇଟା କଣ ବେ ଧରିକି ଆସିଛୁ?
ବୁଢ଼ୀ ମାସି ଦେଇଛି।
ପିଆଜ, ପିଆଜ।
ତୁ ପିଆଜ ଧରିଛୁ ନା ତାକୁ କଣ କରୁଛୁ?
ଆରେ, ଏମିତି ଲମ୍ବା ଲମ୍ବା ଅଛି ନା, ସେଇଥିପାଇଁ ପିଆଜ ନେଇକି ଆସିଛି। ଆହୁରି କିଛି ଅଛି, ଆହୁରି ଆଳୁ ଅଛି, ଗଳି ପଇଲା ମୋ ପିଆଜ।
ଯା, ପିଆଜ ନେଇକି ବିକ୍ରି କରିବୁ ଯା।
ଏଇଟା କିଏ ଦେଇଛନ୍ତି?
ମାଉସୀ।
ମାଉସୀ।
ମାଉସୀ, ମାଉସୀ।
ଆଳୁ କିଏ ଦେଇଛନ୍ତି?
ଆଳୁ ଦେଇଛନ୍ତି, ମୋ ମାଉସୀ ଘରେ ଦେଇଛନ୍ତି।
ସେଟା ତୋ ମାଉସୀ, ଏଟା ଆମ ମାଉସୀ।
ହେଲା ମାଉସୀ, ଇଏ ହେଲା ତା ମାଉସୀ, ଆଳୁ ଦେଇଛନ୍ତି।
ଆଳୁ ଦେଇଛନ୍ତି ତ ପିଉସୀ ବି ଦେଇଛି।
ପିଆଜ ପିଆଜ।
ପିଉସୀ ବି ଦେଇଛି।
ଆଉ ବାବାଙ୍କ ଭଉଣୀ।
ବସ୍ତାଏ ଆଳୁ ଦେଇଛି ତ କିଏ ତ।
ବସ୍ତାଏ?
ବସ୍ତାଏ ଆଳୁ?
ବସ୍ତାଏ ଆଳୁ କେତେ ଖାଇବ? ଆଳୁ ଖାଇ ଖାଇ ଲାଷ୍ଟ।
ଦିଦି ରଖିଲା, ମୁଁ ରଖିଲି।
ଦେଶୀ ଆଳୁ ସବୁ ଟେକିକି ଆଣିପାରିବିନି, ବରାଏ ଆଳୁ ଅଛି। ତ ଦେଖିଥିବେ, ଆଗରୁ ବି ଅଣା ହେଇଛି। ଏଠି ଆମର ଗାଁର ସ୍ପେଶିଆଲ ଦେଶୀ ଆଳୁ।
ଆଳୁ କିଏ ଦେଇଛି ମା? ତୋ ମାଉସୀ?
ମୋ ମାଉସୀ ଘରେ।
ଏଇଟା ଦେଖିବାକୁ ମାନେ ଅଂଶ ଦେଖିପାରୁଥିବେ, ନାଲି ନାଲି ଦେଖାଯାଉଛି। ଇଏ ହଉଛି ଦେଶୀ ଆଳୁ ଗାଁର ଆମର।
ଗାଁର ଛୋଟ ନୁହଁ, ବଡ଼ ଦେଶୀ ଆଳୁ।
ବଡ଼ ବଡ଼ ବସିଛି।
ସେଇ ସମୟ ଛୋଟ ଛୋଟ ହେଇଥିଲେ, ବଡ଼ ବଡ଼ ଏଇ ସାଇଜ ବସିଛି। ମୁଁ ଟେକିକି ଆଣିଲିନି, ଏତିକି ନେଇକି ଆଇଛି ଦେଖିବା ପାଇଁ। ଆମର ଗାଁରୁ ଏତିକି ଯାକ ଆଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲିଣି ଏତିକି, ପୁଣି କିଛି ଦେଖିଲେ ମୁଁ ଆଉ ଥରେ କହିବି ଆଉ କଣ ଆସିଛି। ଏଇ ବର୍ତ୍ତମାନ ଏତିକି ପାଇଲି।
ସେ ଯାଇକିନା ଡିସ୍କଭରି କରୁଛି ଗୋଟେ ଗୋଟେ ଜିନିଷ। ଆଉ ବାବା ମା ସେତେବେଳେ ବସିଛନ୍ତି, ସେ ଉଠୁନାହାନ୍ତି କି ଯାଉନାହାନ୍ତି।
ଆମ ଘରେ ଶୁଣ।
ଟାଇମ୍ ଅଛି 10ଟା ହେଇଗଲାଣି।
ତ ମା ଏଠି ଆମର ଆଳୁ କାଢୁଛନ୍ତି। ଜାଗା ହେଇଯିବ? ଆଉ ବାକି ସବୁ ସେଇଥିରେ ରଖିବୁ। ଢାଳି ଦେ, ଢାଳି ଦେ, ଜାଗା ହବ।
ହଲେଇ ଦେ, ହଲେଇ ଦେ।
ଏଇ କଣ ମୁଢି ହେଇଛି, ହଲେଇ ଦେଲେ ଜାଗା ହେଇଯିବ। ଆଳୁ, ଆଳୁ ଗଳିଗଲା, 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 ଗଳିଗଲା। ନେ ବା, ମୂଷା ମାନଙ୍କର ବଢିଆ ରାସ ହବ ଖାଇବା ପାଇଁ। ଆଜି ଏଇ ଆଳୁ ପକେଇବା ଚିକେନରେ ଟୋପି। ଏଇ ବଡ ବଡ ସାଇଜର ଆଳୁ କାଟିକି ପକେଇବା ଚିକେନରେ।
ଦେଶୀ ଆଳୁକୁ ଦେଶୀ ଚିକେନ।
ଦେଶୀ ଚିକେନ ନାହିଁ, ଦେଶୀ ଆଳୁକୁ।
ଦେଶୀ ଚିକେନ କହନି ଲୋକଙ୍କୁ।
ହଉ ହେଲା, କଣ ଦେଶୀ ଆଳୁକୁ ଦେଶୀ ଚିକେନ ହେଲା। ଲୋକ ତ ଚିହ୍ନି ପାରିବେନି। ଚିକେନ ତ ଲୋକ ଖାଉନାହାନ୍ତି, ଆଉ ତୁ ଏକୁଟିଆ ଖାଉଛୁ।
ଆମେ କହିଦେବୁ।
ତ ମୁଁ ଏଠି ଧରି ଧରିକିନା ବସିଛି ଆସିକିନା ସବୁ ଯୋଉ ପ୍ରିପାରେସନ୍ କରିବା ପାଇଁ। ବାବା ତାଙ୍କର ଗଲେ ବାହାରିକି, ମା ଏଇଠି ୟାଙ୍କ ସଜାସଜି କରୁଛନ୍ତି। ତ ଚାଲନ୍ତୁ, ମୁଁ ମୋର ଏଇଠି ପ୍ରିପାରେସନ୍ କରିଦିଏ ତା ଭିତରେ।
ସେଟା କଣ କରିବୁ?
ଆକୁ କାଟିବି ଆଜି। ଆଜି ଟିକେ ଦେଶୀ ଦେଶୀ ଆଳୁ ପକେଇବି ନା ଦେଶୀ ପିଆଜ ପକେଇବି, ସବୁ ଗାଁ ଜିନିଷ ପଡ଼ିବ। ଖାଲି ଚିକେନଟା ଗାଁରୁ ଆଣିଲେନି ବା। ଚିକେନ ଗୋଟେ କୁକୁଡ଼ା ଗୋଟେ ନେଇକି ଆସିବାର ଥିଲା ତ ବାପ ଘରୁ। କହିଲେନି ମାମୁଁକୁ ଦେଇଥାନ୍ତେ, ଗୋଟେ କୁକୁଡ଼ା ଧରିକି ଆସିଥାନ୍ତା।
ଟେକି ଟେକି ନେଇକି ଆସିଥାନ୍ତେ ରାସ୍ତା ସାରା, କୁକୁ କୁକୁ କହି ଲୋକଙ୍କୁ ସମସ୍ତଙ୍କୁ ଇଏ କରିଥାନ୍ତା। ସେ ଦିଦି ନେଇକି ପଳେଇ ଆସିଛି। ଦେଖନ୍ତୁ ପିଆଜ କେମିତି ଦେଖାଯାଉଛି।
ଆଳୁ ବି ନେଇକି ଆସିଛି। ନେଇକି ଆସିଥାନ୍ତୁ ନା କଣ କହୁ?
ଡାଇରେକ୍ଟ ସିନା ଆସିଲେ।
କଣଟା?
ସେ ଡାଇରେକ୍ଟ ଆସିଲେ ସିନା ଆସିଥାନ୍ତେ, ସିଏ ଆସିଲେ ଦିଦି ଘରକୁ ତାପରେ।
ହଜି, କଣଟା କଥା କହୁଛୁ?
କୁକୁଡ଼ା ମାମୁଁ ତ ରଖିଛି।
ଆସିଯାଇଛି କାଟିବା ପାଇଁ। ତାକୁ ଦିଦିର ଧରଲୁ, ଧର ଧର ଧର, ଭଲସେ ଧର। ଦିଟା ବଡ଼ ବଡ଼। ମତେ ଦେଖା, ମତେ ଅନା। ଦିଟା ବେଳେ କାନରେ ଏମିତି ଧରିକି ଲଗା, ଲଗାଉ ଲଗା ତ ଲଗା। ହଁ, କି ସୁନ୍ଦର ଖାଉଛି।
ପିଆଜ ଲାଗିବନି?
ହଁ।
କହିଲା କହିଲା ସୁନ୍ଦର ଦେଖାଯାଉଛି, ତୁ ଲଗେଇକି ଯିବୁ ସେମିତି।
ହୁଁ, ଲଗେଇବି ଆଉ ଅଛି ତ ଆଉ ଦି ତିନିଟା ଖଣ୍ଡେ, ତାକୁ ସେଇ କଲର୍ ଡ୍ରେସ୍ ଆଣିଛି, ତା ସହିତ ମ୍ୟାଚିଂ କରିଦେବି। ଦେଖ କି ସୁନ୍ଦର ବାସ୍ନା ହଉଛି ବା, ପିଆଜ ଭଳିଆ ବାସ୍ନା।
ଶୁଣେ, ତୁ ଏଠି ନଟଙ୍କି କରନି, କାଟିଦେବି ନହେଲେ।
ଦେଖନ୍ତୁ, ପୁରା ସମସ୍ତଙ୍କ ଆଗେ ସେ ମୋତେ ଧମକ ଦେଲା।
ଆଉ ପିଆଜଟା ପିଆଜ ଭଳିଆ ବାସନ୍ତାନି, ଆଉ କଣ ଆଳୁ ଭଳିଆ ଆସିବ? କହିଲା ପିଆଜଟା ପିଆଜ।
ଓ, ତୁ ଜାଣିଥିଲୁ କି?
ନା ବା, ମୁଁ କଣ ଜାଣିପାରିବି?
ସେ ଦିଦି କଟାକଟି ଚାଲିଛି। ବାବା ତ ଯାଇଛନ୍ତି ଆଣିବା ପାଇଁ। ତ ନାଉ ଏବେ ବାବା ସବୁ ଧୁଆ ଧୁଇ କରିବା ପାଇଁକିନା ରେଡ଼ି ହେଇଯାଇଛନ୍ତି, କଟାକଟି କରିକିନା। ଆଉ କଟାକଟି ହେଇକିନା ଆସିଥିଲା ଯେ, ଫିର୍ ବି କହିବା କଥା ଆଉ ନା କଣ କହୁଛୁ ଦିଦି?
ନାଇଁ।
ହଁ, କଣ ହଁ କଲୁ?
ବଡ ବଡ ପିସ୍ ଟିକେ ଭଲ ଲାଗେନି, ବାବା ଟିକେ ଛୋଟ ଛୋଟ କରନ୍ତି।
ଆଚ୍ଛା, ତୁ କହିଦେଲୁ କି?
ଚିକେନ ଦୋକାନୀ ଟିକେ ବଡ ବଡ ପିସ୍ କରି କାଟିଦିଏ ନା।
ମୁଁ ମୋ ସ୍ପେଶାଲ ମାଉସଟା ଛୋଟି ମାଉସୀକୁ ଦେବାକୁ ଚାହୁଁଛି।
ନାଇଁ, ଆମ ମା ମାଉସୀଟା ଆମକୁ ହିଁ ଦେ।
ନାଇଁ।
ଏଇଟା ବେଶୀ ଭଲ ଲାଗିବ।
ନାଇଁ, ମୋ ମାଉସୀ, ମୋ ମାଉସୀ।
ମିଳୁନଥିଲା, ଏଇଟା ମୁଁ ତମକୁ ଦଉଛି।
ନାଇଁ। ନାଇଁ, ଜମା।
ମୋ ମାଉସ ମତେ ଥୋଇଦେ ଚୁପଚାପ କିନା।
ହେଇଥିଲା ମା ସେଇଟାକୁ।
ମାଉସ ପାଇଁ ଛଡ଼ା ଛଡ଼ି ହଉଛି।
ମାଉସ ତମ ବ୍ୟାଗରେ ପଶିଗଲା।
ନାଇଁ, ମୋ ମାଉସ ଆଣିକି ଦେ।
ଆମର ସେଠି ଲାପଟପ୍ ବ୍ୟାଗ ରଖିଦେ କଣ?
ସେ ଗଲା, ଆମର ତମର ହଉଛନ୍ତି ସବୁ।
ଜମା ମୁଁ ଦେବିନି ବା। ନାଇଁ ନାଇଁ, ଟୋଟାଲି ଏକା କଥା ନୁହେଁ ବା, ନୁହେଁ ଜମା ଜମା।
ଆନା ଦେ।
ହେଇଗଲା।
ଦହି ପକେଇଲି।
ହଁ, ସବୁ ପକେଇଦେଲି। ବାବାଙ୍କ ମ୍ୟାରିନେଟ୍ କାମ ବି ସରିଗଲା।
ଆଉ ଟିକେ ଦହି ଦେଲୁନି ବେ ମୋଟି।
ଚିକେନ ମ୍ୟାରିନେଟ୍ ହେଇକି ଅଛି। ଆଉ ଦିଦି ଏଇଠି ମସଲା ବାଟୁଛି, ସରି, ମସଲା କଷିବା।
ଆଖିଟା ନା କାଚ ବାଟିଟା ବେ।
କଷିବାକୁ ଯାଉଛି ଯାଉଛି।
ମୁଁ ଆଳୁ ଛାଣୁଛି, କହିଲା ମସଲା ବାଟୁଛି। ଆଖିଟା ନା କଣଟା ତୋର ସେଟା?
ସେ ଏକା କଥା। ଦେଖିପାରୁଥିବେ ମୋ ଫେଭରେଟ୍ ଚୋପା ଲଗା ଆଳୁ।
ଚୋପା ଲଗା ଆଳୁ। ତ ସାଙ୍ଗମାନେ, ଆମ କଥାକୁ ନେଇ କେବେ କୌଣସି ଭିଡ଼ିଓ ଦେଖି ଖରାପ ଭାବିବେନି।
ତାପରେ
ଆମେ ସେମିତି ଘର ଭିତରେ ସମସ୍ତେ ଛୋଟରୁ ବଡ଼ ସମସ୍ତେ ବାଡ଼ିଆ ପିଟା ହଉ।
ହଁ, ଏଇଠି ଆମ ସମସ୍ତ ସବୁ ଜିନିଷ ଆଲାଉ।
କୌଣସି ଜିନିଷ। ଆମେ ସବୁ ବାଡ଼ିଆ ପିଟା ହଉ, ବାଡ଼ିଆ ପିଟା ହଉ ମାନେ ଏଠି ଖଣ୍ଡ ଯୁଦ୍ଧ ହେଇଯାଏ। ତ କୌଣସି ଜିନିଷ ଖରାପ ଭାବିବେନି।
ସୋ ପକା।
ପକଉଛି। ତ ଜଣେ ଆମର ଭଉଣୀ କହିଥିଲେ ଯେ ଆପଣ ନା ତେଲ ବହୁତ ୟୁଜ୍ କରୁଛନ୍ତି। ତ ମୁଁ କହିଦେଉଛି, ଦେଖନ୍ତୁ, ଆପଣଙ୍କ କଥା ମାନିକି ମୁଁ କମ୍ ତେଲ ୟୁଜ୍ କରିଛି। ଦେଖାଯାଉନି, ଅଳ୍ପ ଟିକେ ତେଲ ଦେଖେଇ ଦେଉଛି। ସୋରିଷ ତେଲ ସରିଯାଇଛି, ଦେଖନ୍ତୁ, ଅଳ୍ପ ତେଲ ୟୁଜ୍ କରିଛି, ଦେଖିପାରୁଥିବେ। କିଲେ ଚିକେନକୁ ହଁ, କିଲେ ଚିକେନକୁ ଅଧା କିଲୋରୁ ଅଧିକ ଆଳୁ, ତେଣୁ ଏତିକି ତେଲ।
କିଲେ ଚିକେନ ଏଠି ଏଠି। ସେଇ ହିସାବରେ।
ଆପଣଙ୍କ କଥା ରଖିଲି। ନିହାତି କମେଣ୍ଟ କରିବେ ଯେ ଠିକ୍ କଲି କି ନ କଲି, ଠିକ୍ ଥିଲା କି ନଥିଲା। କିନ୍ତୁ କମେଣ୍ଟ କରନ୍ତୁ। ଯଦି କିଛି ଗଡ଼ବଡ଼ ଲାଗିଲା ବି କମେଣ୍ଟ କରି ଜଣାଇ ପାରିବେ। ମୁଁ ତ ବହୁତ ଇମ୍ପୋର୍ଟାଣ୍ଟ।
ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ଇଏ ହଁ, ଇମ୍ପୋର୍ଟାଣ୍ଟ।
ଆମକୁ ଖୁସି ବି ଲାଗେ ଦେଖିକି। ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ବସିଛି, ସବୁ କଟାକଟି ରେଡି କରିଦେଇଛି। ତେବେ ଯୋଉ ମସଲା ମସଲି ସବୁ କଷାକଷି କରାହବ। ଆମର ଏଠି ତେଲରେ ପଡ଼ିଲା ଗରମ ମସଲା, ଡାଲଚିନି, ଗୁଜୁରାତି, ତେଜପତ୍ର। ଏବେ ପଡ଼ିବ କଟା ପିଆଜ। ଏବେ ଆମର ପିଆଜ ହବ ଭଜା, ତାପରେ ହବ ମସଲା କଷା। ତ ପିଆଜ ଆମର ଏଠି ଭାଜି ହେଇଗଲାଣି, ଏବେ ମସଲା ପକେଇବା। ଏବେ ମସଲାକୁ ଭଲସେ କଷା ହବ, ଭଜା ହବ। ତ ଆମର ଏଠି ମସଲା କଷା ସବୁ କମ୍ପ୍ଲିଟ୍। ଏବେ ପକେଇବା ଆମର ମେନ୍ ଆଇଟମ୍ ଚିକେନକୁ। ତ ନେଇଯିବା, ଏବେ ପକେଇଦବା। ଏବେ କଷା ହବ। ଏବେ ଚିକେନକୁ କଷିବା ଭଲସେ।
ବାସ୍ନା ହଉଛି, ଦେଖିଏ ଦିଦି କେତେ ପର୍ଯ୍ୟନ୍ତ ପ୍ରୋସେସିଂ ଟା ଷ୍ଟାର୍ଟ କରିସାରିଲେ ନା ନାହିଁ। ଓହ, କଣ ବାସ୍ନା ହଉଛି ଦିଦି!
ଆସିଗଲୁ ବିଲେଇ।
ଆସି ତ ଗଲି, କଣ କହୁଛୁ, ଗୋଟେ ପିସ୍ ମିଳିବ କି?
କୋଉ ଖୁସିରେ?
ହଁ, ତୁ ରିଭେଞ୍ଜ ନେଇପାରିବୁନି, ସେଦିନ ମୁଁ ତତେ ଦେଇନଥିଲି ବୋଲି।
ତୁ ମତେ ଦେଇଥିଲୁ କି? ମୁଁ ଦେବିନି।
ଦେଇଥିଲି। ଦେଇଥିଲି।
ନା,
ତାପରେ ସମସ୍ତଙ୍କ ପରେ ମୁଁ ଦେଇଛି ତୋତେ ଖାଇବାକୁ।
ପରେ ବି ଦେବି, ମୁଁ ପରେ ବି ଦେବି, ତରକାରୀ ହେଲା ପରେ। ମୁଁ ଆଜି ଦେବିନି ତା।
ଏମିତି କଣ ଗୋଟେ
ବଦଲା ବଦଲା।
ହଁ, ମୁଁ ରୁହ, ସୋ ମୁଁ ପୁଣି ଯାଉଛି ଧରିଦେଲିକିନା। ଦିଦି, ତତେ କଷ୍ଟ ବି କରିବାକୁ ପଡିବ।
ମୁଁ ନା, ହବନି ହବନି।
ତୁ କଣ ଗୋଟେ ଭଉଣୀଟା ମାଗୁଛି, ଏଡେ ବଡ ଥାଳି ଧରିକିନା ଗୋଟେ କଣ ଗୋଟେ ଦଉନୁ।
ଏଇଟା ଭଲ ନୁହେଁ।
ଦେଇଦେ, ଗୋଟେ ଦେଇଦେଲୁ। ହଁ।
ତୁ ମତେ ରିକ୍ୱେଷ୍ଟ କର, ହେଲେ ଯାଇକି ଦେବି।
ଏଇ ଦିଦି, କେତେ ଟେଷ୍ଟି ବାଲା ଚିକେନ ତରକାରୀ, ଟିକେ ନାକୁ ଦେଇଦେ।
ସେଇଟା ମୁଁ ଜାଣିଛି ମୁଁ ଟେଷ୍ଟି ବନାଏ ବୋଲି, ଆଉ ସେଇଟା ହବନି।
ଦେଇଦେ ଗୋଟେ ଦେ, ଖାଲି ଥାଳି କାନ୍ଦିଲାଣି। ଏତେ ବାଟ ଆସି ତାର ଇଜ୍ଜତ ମାତ ପଳେଇବ।
ମନ ହେଇଗଲା।
ଏ ଭାଇ ଦଉଥିଲା, ଦେ ଦେ ଦେ। ଚିକେନ ଲେଗ ପିସ୍ ଟା। ହୁଁ, ଏଟା ଚିକେନ ଲେଗ ପିସ୍ ନୁହଁ।
ଚିକେନ ଲେଗ ପିସ୍ ଏତେ ଖାଆନି ବା।
ନେଇ ଯା, ପଳା। ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଲି, ସିଏ ମତେ ଦେଇନଥିଲା, ସେଦିନ କରିଥିଲା, ମତେ ଦେଲାନି।
ମୁଁ ଦେଇଥିଲି, କିନ୍ତୁ କ୍ୟାମେରା ବନ୍ଦ କରିସାରିଲା ପରେ।
ମିଛ କଥା କହୁଛି, ମିଛ କଥା, ଟୋଟାଲି ମିଛ।
ତୁ ପାଟି ବନ୍ଦ କର, ତୁ କି ଜାଣିନୁ, ଛୋଟ ଛୁଆ ତ। ମୁଁ ଚିକେନ ନା ନା।
ନେଇଯିବି ଚିକେନ, ଛୋଟ ଛୁଆ କଣ?
ନା। ତୁ ଭଲ ପିଲା, ଚିକେନ ତରକାରୀ ନା ବଡ଼ ପିଲା, ବୁଢୀ ହେଇଗଲୁଣି।
ଯା, ଚାରି ଜଣଙ୍କୁ ଚାରିଟା ପିସ୍ ଦେଇଛି, ଖାଇବ।
ଆଉ
ଯା, ଖାଇ କହିବ। ମୁଁ ଏବେ ଖାଇବିନି, ମୁଁ ଏକାଥରେ ଖାଇଲା ପରେ ଖାଇବି। ମୁଁ ରୋଷେଇ କରୁଛି।
ଦେଖୁଛୁ ଦିଦି?
ତାହେଲେ
ସିଏ ଆକ୍ଚୁଆଲି ଏକୁଟିଆ ଲୁଚିକିନା ଖାଇବ ବୋଲିକିନା ଆମ ସହିତ ଆସିଲାନି। କହିଲା ମୁଁ 10ଟା ଖାଇବି।
ତ ଫାଇନାଲି ତରକାରୀ ପାଣି ଦେଇକି ଘୋଡ଼େଇ ଘାଡ଼େଇକିନା ପଳେଇ ଆସିଲି। ମାନେ ଗରମ ହେଲା, ମାନେ ବର୍ଷା ଯେଉଁ ରେଟ୍ରେ ହେଉଛି, ଖରା ବି ସେଇ ରେଟ୍ରେ ହେଉଛି। ମାନେ କାଲି ସନ୍ଧ୍ୟାବେଳେ ବର୍ଷା ଜୋରରେ ହୋଇଥିଲା ବୋଲି ଖରା ପୁରା କାଚ ଭଳିଆ ଖରା ହେଉଛି, ଗରମ ଲାଗୁଛି ଅଲଗା ଟାଇପ୍ର। ତ ମୋଟି ତ ନେଇକି ଆସିଲା ଚିକେନ୍, ସିଏ ଆପଣମାନଙ୍କୁ ବିଲକୁଲ ଦେଇନଥିବ, ମୁଁ ଭଲସେ ଜାଣିଛି। ଦେଇଥିଲୁ?
ଖାଇଦେଲି ମୁଁ ଏକୁଟିଆ।
ଏକୁଟିଆ ଖାଇଦେଲୁ, କାହାକୁ ଦେଲୁନି? ପେଟ ଶଳା କାଟିବ ବେ ମୋଟି, ତୁ ପେଟ କାଟିବ। ନାଇଁ ତ ପେଟ କାଟିବ ନୁହେଁ, ପେଟ କାଟିବ ବହୁତ ଇଜି ହେଇଗଲା ତ, ପେଟ ପୁରା ବାହାରି ଯିବ ତୋନ୍ଦ।
ନାଇଁ ୟାର, ସେଇଟା କହନି, ସେଇଟା କହନି, ମୁଁ ମୋ ଭାଗ ବି ଦେଇଦେବି।
ଏଇଟା କେମିତି କଥା କହିଲେ? ଆମେ ଖାଇବୁ ମନ ଇଚ୍ଛା, ଯାହା ଇଚ୍ଛା ତାହା ଖାଇବୁ, କିନ୍ତୁ ପେଟ ନ ବାହାରୁ। ଆଉ ନାଇଁ, ଆମେ ଖାଉନୁ କିନ୍ତୁ ପେଟ ବାହାରି ଯାଉଛି, କଣ କରିବା କହ? ଏଇ ତୋର ପେଟ ବାହାରିବ।
ଆମେ କଣଟା ଖାଉଛୁ କହନି? ଖାଲି ସକାଳେ ଟିକେ ଜଳଖିଆ ଖାଉଛୁ, ଆଉ ଖରାବେଳେ ଟିକେ ଭାତ ଖାଉଛୁ, ପୁଣି 4ଟା ଟିକେ ଭାତ ଟିକେ ଖାଇଦଉଛୁ, ପୁଣି 3ଟା ବେଳକୁ ପୁଣି ଭାତ।
4ଟା ବେଳକୁ ଭାତ ଖାଇଦଉଛି, 3ଟା ବେଳକୁ ପୁଣି ଭାତ ଖାଇଦଉଛି, ରାତିରେ ପୁଣି ଭାତ ଖାଇଦଉଛି, ଆଉ ସେ କିଛି ଖାଉନି।
ଖାଉଛୁ ଆଉ?
ସେ କଣଟା ଖାଉଛୁ? ଆଉ କଣଟା ଖାଇଥାନ୍ତୁ?
ଆଉ ଫାଷ୍ଟଫୁଡ ତ କିଛି ଖାଉନୁ।
ଫାଷ୍ଟଫୁଡ ନ ଖାଇଲେ କଣ ହେଲା, କ୍ୟାଲୋରି ତ ନଉଛି ନା ନାଇଁ?
ସେଇଥିପାଇଁ ତ।
ବସି ବସି ମୋଟି ଏଇଠି ପାଠ ପଢୁଛି, ଆଉ ଚିକେନ ଦେଲାନି। ସମସ୍ତେ ମିଶିକି କୁହନ୍ତୁ ପେଟ ବାହାରିବ, ପେଟ ବାହାରିବ।
ନା, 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 Please, please,
ଏକୁଟିଆ ଖାଇଦେଲୁ, ପେଟ ବାହାରିବ। ପେଟ କାଟିଲେ କିଛି ସମୟ ମେଡିସିନ ଖାଇଦବ, ପେଟ ବାହାରିଲେ କଣ କରିବ?
ମୁଁ ଆଳୁ ମୁଁ କାହାକୁ ଦେଇପାରିବିନି, ଆଳୁ ହେଲା ମୋର, ବାକି ଚିକେନ ସବୁ ନେଇଯାଆନ୍ତୁ, ମୁଁ କିଛି କହିବିନି କିନ୍ତୁ।
ଖାଇଲା ଦେଲା କି ଖାଇକି ଦେଇନି, ପରେ ଦେଲେ କଣ ହବ? ପରେ ଦେଲେ କଣ ହବ?
ଚିକେନ ଭଲ ଲାଗୁନଥିଲା, ସେଇଥିପାଇଁ ମୁଁ ଦେଲିନି।
ତାହେଲେ ତରକାରୀ ତାକୁ ଦିଆହବନି, ଯା।
ତରକାରୀଟା ଭଲ ଲାଗିବ।
କାହିଁକି ତରକାରୀ କାହିଁ ଭଲ ଲାଗିବ? ଚିକେନ ଭଲ ଲାଗେ, ତରକାରୀ ଥୋଇ ନା ଭଲ ଲାଗିବ। ତ ବର୍ତ୍ତମାନ ବସିଛୁ, ଟାଇମ୍ 1:30 ହେଲାଣି। ଦେଖିବେ, ଅଲଗା ଦିନ ଆମର ରୋଷେଇ ଫୋଷେଇ ଯେତେବେଳେ ବାବା ନଥିଲେ ଜଲ୍ଦି ସରିଯାଏ, ଏଇ ସମୟରେ ଲେଟ୍ ହିଁ ହୁଏ ସବୁବେଳେ। ତ
ଏମିତି କହିଥିଲେ ଲେଟ୍ ଚିକେନ।
ଲେଟ୍ରେ ଚିକେନ ଆସେ, ସେଇ କଥା। ଘରେ ରହିଲେ ଆମେ ଆମର ଯାହା ଯାହା ଆଣିକି ଜଲ୍ଦି କରିଦେଉ। ବାବା ଗଲେ 11ଟା ବେଳକୁ, 10:30 ବେଳକୁ ଗଲେ, 10:30 ଗଲେ, ତାପରେ ସବୁ ଜିନିଷ ନେଇକି ଆସିଲାକୁ 11:30, 12ଟା ହେଲାଣି। ମୁଁ ମୋର ସବୁ କରିକି ରଖିଥିଲି, ଫିର୍ ବି ଲେଟ୍ ହେଇଯାଏ ବେଳେବେଳେ, ଆହୁରି ଲେଟ୍ ହୁଏ। ସେଥିପାଇଁ ମୁଁ ଘରେ ମସଲା ମସଲି କଷିକି ରଖିଦିଏ, ଚିକେନ୍ ତାର ଦୋକାନରେ ଥାଏ, ତାକୁ ମୁଁ କଷିକି ଆସି ରଖିଦିଏ, ବାବା ନେଇକି ଆସିଲା ଧୋଇ ଧାଇକିନା ଡାଇରେକ୍ଟ ପଡ଼େ। ତ ବର୍ତ୍ତମାନ 1:30 ହେଇଗଲାଣି, ଚାଲନ୍ତୁ ନେକ୍ସଟ ଦେଖା ହେବା ପୁଣି ଥରେ।
ସାଲାଡ କାଟିଲା ବେଳକୁ ମୁଁ ଶିଖେଇବି ସାଲାଡ କେମିତି କାଟନ୍ତି।
ତୁ ଶିଖେଇବୁ ସାଲାଡ଼ କେମିତି କାଟନ୍ତି? ଇଏ ନା ଘଣ୍ଟେ ବସି ବସି ସାଲାଡ଼ କାଟିବ, କହୁଛି ସାଲାଡ଼ କେମିତି କାଟନ୍ତି ମୁଁ ଶିଖେଇବି।
ପୁରା ପ୍ୟାର ସେ।
ମାନେ ତୁ ଏବେଠୁ ଷ୍ଟାର୍ଟ କରିଦେଲେ ଭଲ ହବ।
ପ୍ୟାର ବାଲା ସାଲାଡ।
ମୁଁ ପାଣି ପକେଇ ଦେଇଛି, କେତେ ସମୟ ଲାଗିବ ଆଳୁ ସିଝିବା ପାଇଁ?
ଗୋଟେ ହେଇଗଲାଣି, ମୁଁ ଭାବୁଛି 10ଟା ହେଇଛି ବୋଲି।
ଆଉ କଣ? 10ଟା ତ ମୁହଁ ଦେଖେଇଲୁ।
ମୁଁ ଭାବୁଛି ରାତି 10ଟା ହେଇଯାଇଛି ବୋଲି, ଏପର୍ଯ୍ୟନ୍ତ ଖାଇବାକୁ ମିଳିନି ମତେ।
ଯା, ଏବେଠୁ ସାଲାଡ଼ କାଟି, ଏବେଠୁ ବସିକି ସାଲାଡ଼ କାଟିଲେ ତାର 2ଟା ବେଳକୁ, ହଁ 2ଟା ବେଳକୁ ସରିଯିବ ମେ ବି ଭାବୁଛି। ହୋପ୍ ହୋପ୍ ହୋପ୍। ଯା ମୋଟି, ସେତିକି ପଢେ, ଦିନ ରାତି ଖାଲି ପଢୁଛି ବହି ଧରିକିନା।
ଥୁ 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 ଥୁ, ନାଇଁ ନାଇଁ, କହନି।
ମୁଁ କିଛି କହୁନି, ମୁଁ ଦିନ ରାତି ବସି ବସି ପଢୁଛି, ଜମା କିଛି କରୁନି।
ପଢୁନି ବାବୁ।
ପଢୁନୁ? ଆଉ ତୁ ନ ପଢେ ଯା, ଏବେ ତ ସେଇଥିପାଇଁ ତ ସାଲାଡ଼ କାଟ ଯା। ତ ସିଏ ତାର ଏଇନେ କାଟିବ ସାଲାଡ଼, ତ ଆପଣମାନେ ଜାଣି
ମୁଁ ଆଉ ଥରେ ଯାଉଛି ଦେଖେ ଦିଦି ସେ ତ ରୋଷେଇ ଘରେ କରୁଛି କ'ଣ। ହେଇଗଲା କି ତରକାରୀ?
ଖତମ।
ବଢ଼ିଆ ବାସ୍ନା ହେଉଛି। ଏବେ ବର୍ତ୍ତମାନ ପକେଇଦେବା ଚୁଟକି ଭର ଗରମ ମସଲା ପାଉଡର, ଯୋଉଟାକି କରେ ସ୍ୱାଦ, ନାଇଁ ନାଇଁ, ଯୋଉଟାକି ତରକାରୀକୁ କରିବ ବହୁତ ପ୍ରକାରର ସ୍ୱାଦ।
ବହୁତ ପ୍ରକାର ମାନେ କଣ ମିଠା, ରାଗ, ଲୁଣି, ପିତା ସବୁ ଲାଗିବ?
ନା ନା, ପିତା ଲାଗିବନି ଆଉ ମିଠା ଲାଗି ନା, ମିଠା ଲାଗେ, କ୍ୟୁଟ୍ ସା ମିଠା।
ଆମେ ପକେଇଦେଲୁ 2 ଟଙ୍କା ବାଲା ରୁଚିର ଗରମ ମସଲା।
ଆରେ, ଏମିତି କିଏ ତାକୁ ଚିରିଛି?
ମୁଁ ଚିରିଛି।
ଏମିତି କିଏ ଚିରି ତାକୁ ଟିକେ?
ଯେମିତି ଚିରିଲା ନା, ଇଜ୍ଜତ ଦେଇକି ମୁଁ ଚିରି ପାରେନି କାହାକୁ। ଏଠି ନିଜର ଇଜ୍ଜତ ଧଜିଆ ଉଡି ଯାଉଛି ନା, ମୁଁ ତ ଗରମ ମସଲାକୁ ଇଜ୍ଜତ ଦେଇକି ଚିରିବି।
ଶୁଣୁ, ତୁ ସେ ବିଚାରାର ଇଜ୍ଜତ ନେଇ ସାରିଲୁଣି, ତା ଇଜ୍ଜତ ବି ନେଇଗଲୁ ତୋର, ଆଉ ତୋ ଧର୍ମ ସହିବନି ତୋତେ।
ମତେ ଧର୍ମ କେତେବେଳେ ସହିଲାଣି?
ସେ ଚାଲନ୍ତୁ, ଦିଦିର ତ ସରିଲା, ମୋ କଟାକଟି ବି ସରିଗଲା।
ସରିଗଲା? ଟୋଟାଲି କାଟିନି ଏପର୍ଯ୍ୟନ୍ତ। ମୁଁ କହିଲି ତାକୁ କାଟ ବୋଲି, ଟୋଟାଲି କାଟିଲାନି। ଏଇନା ଘଣ୍ଟେ ବସି ବସି କାଟିବ, 3ଟା ବାଜିଯିବ ଆଜି ଖାଇଲା ବେଳକୁ, ଯାହା ଜଣା ପଡ଼ିଲାଣି।
ଦେଖନ୍ତୁ, ଏବେ ମୁଁ କହୁଛି ହେଲା, ଏବେ ମାତ୍ର 1 ବାଜିଛି, ମୁଁ 1:30
ଗୋଟେ ଟାଇମ୍ ଦେଖିଲୁ, ଆସି 1:40 ଖଣ୍ଡେ ହେଲାଣି।
ଓକେ, ଠିକ ଅଛି, 1:47 ହେଇଛି।
1:47 ହେଇଛି। ତୁ କାଟିଲ କେତେ କାଟିବୁ?
ଦିଟା ଭାତ, ଦିଟା। ଦିଟା।
ମୁହଁ ପାଖରେ ଦେଖେଇଲେ ଫୋନଟା କଣ ହବ? ସତ କଥା, ସତ କଥା।
ମିଛ ମୋର ଜଣା ପଡେ, ସେଇଥିପାଇଁ କହିଲି। ତ ଚାଲି ମୁଁ କଟାକଟି କରିବାକୁ, ଆସେ ତୁ ବି କଟାକଟି କରିବୁ ଏଇଠି।
ତ ଫାଇନାଲି ସମସ୍ତେ ଖାଇବାକୁ ବସି ପଡ଼ିଛୁ, ସମସ୍ତେ ବସି ପଡ଼ିଛନ୍ତି।
ଆଉ ତ ଟାଇମ୍ ଆସି କେତେଟା ହେଲାଣି? ଟାଇମ୍ ଆସିଗଲାଣି 2:30। ତା ସାଲାଡ଼ କାଟିବା ସରିଲା। କହିଲା ମୁଁ ସାଙ୍ଗେ ସାଙ୍ଗେ କରିଦେବି, ତାରି ପାଇଁ ଏତିକି ଲେଟ୍ ହେଲା। 2:30 ବାଜିଲାଣି। ମୋତେ ପିଆଜ ଦେ।
ଦଉଛି ପିଆଜ।
ତ ଆଜି କ'ଣ କ'ଣ ଡିଶ୍ ସବୁ ଦେଖେଇ ଦଉଛି। ତ ଆଜି ଅଛି ଆମର ଭାତ, ସାଲାଡ଼, ଆଚାର, ଲୁଣ ଲଙ୍କା, ଲେମ୍ବୁ, ଆଉ ଏଠି ଚିକେନ୍ ତରକାରୀ। ଆଉ ଏଇଟା ହେଉଛି ଆମର କ'ଣ କରିଛି ଗୋଟେ ଦହି ଆଉ ପିଆଜ। ତ ଏଇଠି ସମସ୍ତେ ବସି ପଡ଼ିଛନ୍ତି ଖାଇବା ପାଇଁ। ତ ଆମେ ବି ଏଇଠି ଖାଇ ନେବା। ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି ଅଲରେଡ଼ି। ତ ଚାଲନ୍ତୁ, ଆମେ ବି ଖାଇବା ଷ୍ଟାର୍ଟ କରିଦେବା। ମୋଟି ଏଇଠି ବସିକି ଅନଉଛି।
ହୁଁ, ତୁ ଭୁଲିଗଲୁ।
କ'ଣଟା? ହଁ, ଲେମ୍ବୁ ଚିପୁଡ଼ିଆ ଭୁଲି ଯାଇଛି। ଯାଉ, ଧନ୍ୟବାଦ, ଧନ୍ୟବାଦ। ସେଇ ଖୁସିରେ ମୁଁ ତତେ ଟିକେ ଲୁଣ ଦେଇଦେବି।
ନା ଭାଇ, ଦେଖୁଛୁ, ଆଳୁ ଦେବୁ ଗୋଟେ ମତେ।
କୋଉ ଖୁସିରେ? ମୁଁ ଆଳୁ ତ ଦେବିନି ଟୋଟାଲି।
ସେଇ।
ସବୁବେଳେ ଆଳୁ ଉପରେ ନଜର କାହିଁକି?
ର, ଏବେ ଖା।
ହଁ, ଜବରଦସ୍ତି ପିଆଜ ପକେଇଦେଲା। ହଉ, ଗୋଟେ ଚିକେନ୍ ପିସ୍। ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବା। ମୋ ପେଟ ବି ଡାକିଲାଣି, ଜଲ୍ଦି ଖାଇବାକୁ ଦେ। କ'ଣ ଗୋଳଉଛୁ? ଘଣ୍ଟା ହେଲାଣି ବସି ବସିକିନା କୁଁ କୁଁ ହଉଛି। ଲୁଣ ଟିକେ। ଆପଣମାନେ ବି ଆସିଯାଆନ୍ତୁ ଜଲ୍ଦି ଜଲ୍ଦି। କାକୁଡ଼ି।
ବିଟ୍ ହେଉଛି ଗାଜର। ଆଉ ମୁଟି ନଷ୍ଟ ଖିଆ ହେଇଛି।
ଟେଷ୍ଟି।
ସେ ଆଉ ଅନଉନି। ଦହି ପିଆଜ। ଦେଖନ୍ତୁ କ'ଣ କରୁଛି।
ଦହିର ତ ପାଖାପାଖି ଠିଆ ହବ ଆଉ।
ଚାଲନ୍ତୁ ଖାଇ ନେବା ଆଗେ।
ସେ ସାଙ୍ଗମାନେ, ଆମେ ବର୍ତ୍ତମାନ ପେଟ ପୂଜା କରିକି ଦି ଭଉଣୀ ଆଉ ଆମ ପୁଅ ରେଷ୍ଟ ନଉଛୁ।
ସମସ୍ତେ ପେଟ ପୂଜା କରିସାରିଲେ, ଖାଲି ଭାଇକୁ ଛାଡ଼ିକି। ସେ ଏବେ ଆଇଲା।
ସେ ପରେ ଏବେ ତାର ଆସ ଟାଇମ୍ ହେଲା ପେଟ ପୂଜା କରିବାର, ସେ ଯାଉଛି ପେଟ ପୂଜା କରିବାକୁ।
ଆଉ ପେଟ ଏମିତି ପୂଜା କଲୁ ଯେ
ଆଉ ପେଟ ଆଉ କହିଲା ମତେ ପୂଜା କରିବା ଦରକାର ନାହିଁ, ବର୍ଷ ଯାକ ଆଉ ପୂଜା କରନି, ରଖିଦିଅ ସେତିକି। ସୋ ଖାଇ ପିଇକିନା
ବହୁତ ସାରା ଖାଇ ଦେଇକି ପଳେଇ ଆସିଲୁ। ତ ଟାଇମ୍ ଆସିକି ବାଜିଗଲାଣି 3ଟା, 3ଟା ବାଜିବାକୁ 10 ମିନିଟ୍ ଅଛି।
ମୁଁ ସେୟା ଠିକ୍ ଟାଇମ୍ କହିଥିଲୁ, ଆଉ ତ ପ୍ରେଡିକ୍ଟଟା ଠିକ୍ ରହିଲା ତାହେଲେ ଆଉ।
ଆଉ ତାହେଲେ କ'ଣ, ମୁଁ ସବୁ ଟାଇମ୍ ଠିକ୍ କୁହେ ହେଲା, ସେତିକି ହିଁ ବାଜିବ ମୁଁ କହିଥିଲି, ବାଜିଲା।
ସୋ 3ଟା ହେଇଗଲାଣି।
ବର୍ତ୍ତମାନ ଟିକେ ରେଷ୍ଟ ଟାଇମ୍। ତ ଆପଣମାନେ ବି ଖାଇ ପିଇକି ରେଷ୍ଟ ନିଅନ୍ତୁ। ତ ଆଜିର ଭ୍ଲଗ
ରେଷ୍ଟ କେମିତି ନବୁ କହୁନୁ? ଏମିତି ଖରା, କାଲି ଟିକେ ପବନ ହଉଥିଲା, ବଢିଆ ବଢିଆ ପାଗଟା ଥିଲା।
ଖରା ହେଲେ ବି ଟିକେ ରେଷ୍ଟ ଶାନ୍ତି ହେଇକି ରେଷ୍ଟ ନେଲେ ଟିକେ ଭଲ ଲାଗିବ। ଆଉ ନହେଲେ ଖରାରେ ଚିଡ଼ଚିଡ଼ା ଲାଗିବ, ଗରମ ଲାଗିବ, ବିରକ୍ତ ଲାଗିବ, ସବୁ ଲାଗିଯିବ ଏକା ସାଙ୍ଗରେ। ତ ଆଜିର ଭ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଥରେ ନୂଆ ଭ୍ଲଗ୍ ସହିତ, ଫ୍ରେଶ୍ ଭ୍ଲଗ୍ ସହିତ ପୁଣି ଥରେ ଆସିଯିବୁ ଆପଣମାନଙ୍କ ପାଖକୁ। ତ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା
କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଚାଲନ୍ତୁ, ଆଜି ପାଇଁ ଏତିକି। Bye bye.